ଚ୍ୟାନେଲକୁ ସ୍ୱାଗତମ। ଆଜି ଆମେ ନବମ ଶ୍ରେଣୀ ବହିର ପ୍ରହେଳିକା ପଦ୍ୟ ଭାଗଟିକୁ ଆଲୋଚନା କରିନେବା। ପ୍ରଥମେ ପଢ଼ିନେବା ଭଲ ଭାବରେ। ପ୍ରହେଳିକା। ସଂସ୍କୃତ ଭାଷା ସାହିତ୍ୟଂ ସୁସମୃଦ୍ଧಂ। ଋଷି ପରମ୍ପରାତଃ ଆରଭ୍ୟ ଆଧୁନିକ ସାହିତ୍ୟଂ ଯାବତ୍ ଇୟଂ ଧାରା ବିବିଧ ରୂପେଣ ପ୍ରଭବତି। କଦାଚିତ୍ ମନ୍ତ୍ରରୂପେଣ, ନିବନ୍ଧରୂପେଣ, ସଂହିତା ରୂପେଣ, ନାଟକ ରୂପେଣ, କବିତାକାରେଣ ଅଥବା ପ୍ରହେଳିକା ରୂପେଣ ଇୟଂ ସର୍ବାନ୍ ରଞ୍ଜୟତି। ସଂସ୍କୃତ ସାହିତ୍ୟେ ଅନେକାः ପ୍ରହେଳିକାः କୂଟଶ୍ଲୋକାଶ୍ଚ ଦୃଶ୍ୟନ୍ତେ। ବିଦ୍ୟାର୍ଥିନାଂ ମନୋରଞ୍ଜନାୟ କାଶ୍ଚନ ଅତ୍ର ପ୍ରଦତ୍ତା। ସଂସ୍କୃତ ଭାଷା ସାହିତ୍ୟ ସୁସମୃଦ୍ଧମ, ଅର୍ଥାତ୍ ସଂସ୍କୃତ ଭାଷା ସାହିତ୍ୟ ଅତ୍ୟନ୍ତ ସମୃଦ୍ଧ ଅଟେ। ଋଷି ପରମ୍ପରା ତ ଋଷି ପରମ୍ପରା ଠାରୁ ଆରମ୍ଭ କରି ଆଧୁନିକ ସାହିତ୍ୟ ଯାବତ୍ ଅର୍ଥାତ୍ ପର୍ଯ୍ୟନ୍ତ, ଆଧୁନିକ ସାହିତ୍ୟ ପର୍ଯ୍ୟନ୍ତ, ଇୟଂ ଧାରା ଏହି ଧାରା, ବିବିଧ ରୂପେ ବିଭିନ୍ନ ପ୍ରକାରରେ ଜାତ ହେଉଛି, ପ୍ରଭବତି ଅର୍ଥାତ୍ ଜାତ ହେଉଛି। କଦାଚିତ କେତେବେଳେ, ମନ୍ତ୍ର ରୂପେଣ ମନ୍ତ୍ର ରୂପରେ, ନିବନ୍ଧ ରୂପରେ, ସଂହିତା ରୂପରେ, ସଂହିତା କହିଲେ ବେଦ ମନ୍ତ୍ର ରୂପରେ ବା ଭାବରେ, ନାଟକ ରୂପେଣ ନାଟକ ରୂପରେ, କବିତାକାରେଣ କବିତା ଆକାରରେ ଅଥବା ପ୍ରହେଳିକା ଇୟଂ ସର୍ବାନ୍ ରଞ୍ଜୟତି, ପ୍ରହେଳିକା ରୂପରେ ଏସବୁ ସମସ୍ତଙ୍କୁ ଆନନ୍ଦିତ କରିଥାଏ, ମନକୁ ରଞ୍ଜନ କରିଥାଏ ବା ଆନନ୍ଦିତ କରିଥାଏ। ସଂସ୍କୃତ ସାହିତ୍ୟ ଅନେକାଃ ପ୍ରହେଳିକାଃ, ସଂସ୍କୃତ ସାହିତ୍ୟରେ ଅନେକ ପ୍ରହେଳିକା ଦେଖାଯାଏ। କୂଟଶ୍ଲୋକାଶ୍ଚ କୂଟଶ୍ଲୋକ ମଧ୍ୟ ଦେଖାଯାଏ। ବିଦ୍ୟାର୍ଥିନାଂ ମନୋରଞ୍ଜନାୟ କାଶ୍ଚନ ଅତ୍ର ପ୍ରଦତ୍ତା, ବିଦ୍ୟାର୍ଥୀମାନଙ୍କର ମନୋରଞ୍ଜନ ନିମନ୍ତେ କେତେକ ପ୍ରହେଳିକା ଅତ୍ର ଏଠାରେ ପ୍ରଦାନ କରାଯାଇଛି। ନମ୍ବର 1। ପର୍ବତାଗ୍ରେ ରଥୋ ଯାତି ଭୂମୌ ତିଷ୍ଠତି ସାରଥିଃ ଚଳତେ ବାୟୁବେଗେନ ପଦମେକଂ ନ ଗଚ୍ଛତି। ପର୍ବତାଗ୍ରେ ଅର୍ଥାତ୍ ପର୍ବତର ଅଗ୍ରଭାଗରେ, ପର୍ବତର ଅଗ୍ରଭାଗରେ ଅର୍ଥାତ୍ ପଥର ଉପରେ ଜାତି ଚାଲେ ରଥ। ପର୍ବତର ଅଗ୍ରଭାଗରେ ବା ଉପରେ ରଥ ଚାଲେ। ଭୂମୌ ତିଷ୍ଠତି ସାରଥି, ଭୂମୌ କହିଲେ ଭୂମିରେ ବା ମାଟିରେ, ତିଷ୍ଠତି ରହିଥାଏ, ସାରଥି ବା ଯିଏ ରଥକୁ ଚଲେଇଥାଏ ବା ରଥର ସାରଥି ଯିଏ ଭୂମି ଉପରେ ବସିଥାଏ। ଚଳତେ ବାୟୁ ବେଗନ ଅର୍ଥାତ୍ ପବନ ବେଗରେ ଚାଲେ। ପଦମେକ ନ ଗଚ୍ଛତି, କିନ୍ତୁ ଗୋଟେ ହେଲେ ପାଦ ଆଗକୁ ଯାଇପାରେ ନାହିଁ। ପର୍ବତାଗ୍ରେ କହିଲେ ପର୍ବତର ଅଗ୍ରଭାଗରେ, ଭୂମୌ ଅର୍ଥାତ୍ ଭୂମିରେ, ବାୟୁ ବେଗେନ, ବାୟୁ ବେଗନ କହିଲେ ବାୟୁ ଭଳିଆ ବା ପବନ ଭଳିଆ ଜୋରେ, ନ ଗଚ୍ଛତି ପଦମେକ, ନ ଗଚ୍ଛତି ଅର୍ଥାତ୍ ଯାଇପାରେ ନାହିଁ, ପଦମେକମ୍ ଗୋଟେ ହେଲେ ପାଦ ଆଗକୁ ଯାଇପାରେ ନାହିଁ। ତାହା ହେଉଛି କୁମ୍ଭାର ଚକ। ଅନେକ ସୁଶିରଂ ବାଦ୍ୟଂ କାନ୍ତଂ ଚ ଋଷି ସଙ୍ଗୀତಂ ଚକ୍ରେଣା ଚ ସଦାରାଧ୍ୟଂ ଯୋ ଜାନାତି ସ ପଣ୍ଡିତଃ। ଅନେକ ସୁଶିରଂ ବାଦ୍ୟଂ ଅର୍ଥାତ୍ ଏଥିରେ ଅନେକ ସୁଶିରଂ କହିଲେ ଗର୍ତ୍ତ ସବୁ ବା ଗାତ ସବୁ ସୃଷ୍ଟି ହୋଇଛି। ଅନେକ ସୁଶିରଯୁକ୍ତ ଅର୍ଥାତ୍ ଅନେକ ଗର୍ତ୍ତଯୁକ୍ତ ଏବଂ ବାଦ୍ୟଂ, ଏଠି ବ ଅଦ୍ୟଂ ସନ୍ଧି ବିଚ୍ଛେଦ କରିଦେଲେ ଆଦି ଅକ୍ଷର ହେଉଛି ବ, ଅର୍ଥାତ୍ ପ୍ରଥମ ଅକ୍ଷର ବ ଏବଂ କାନ୍ତଂ କ ଅନ୍ତଂ ଏଠି ପଢ଼ା ହେବ, ତେଣୁ ସନ୍ଧି ବିଚ୍ଛେଦ କଲେ କ ଅନ୍ତଂ, କ ଅକ୍ଷର ହେଉଛି ଶେଷରେ, ଚ ଋଷି ସଙ୍ଗୀତମ କୌଣସି ଜଣେ ଋଷିଙ୍କର ନାମ, ଚକ୍ରିଣା ଚ ସଦାରାଧ୍ୟ ସବୁବେଳେ ସର୍ପ ଯାହାର ମଧ୍ୟରେ ବାସ କରିଥାଏ, ସଦା ଅର୍ଥାତ୍ ସଦାବେଳେ ସବୁବେଳେ ବାସ କରିଥାଏ, ଯୋ ଜାନାତି ସ ପଣ୍ଡିତ, ଯିଏ ଜାଣିଥାଏ ସେ ହେଉଛି ପଣ୍ଡିତ। ଅନେକ ଗର୍ତ୍ତଯୁକ୍ତ, ଆଦି ଅକ୍ଷର ହେଉଛି ବ ଏବଂ ଅନ୍ତ ଅକ୍ଷର ହେଉଛି, ଶେଷ ଅକ୍ଷର ହେଉଛି କ କୌଣସି ଜଣେ ନାମକୁ, ଋଷିଙ୍କର ନାମକୁ ବୁଝାଇଥାଏ। ଏବଂ ସର୍ପ ଯାହା ମଧ୍ୟରେ ଚକ୍ରିଣା, ଅର୍ଥାତ୍ ଏଠି ଚକ୍ରିଣା କହିଲେ ସର୍ପ ଦ୍ୱାରା ସବୁବେଳେ ନିବା ସର୍ପମାନେ ଏଠାରେ ବାସ କରିଥାନ୍ତି। ଯେ ଜାଣେ, ଯୋ ଜାନାତି, ଅର୍ଥାତ୍ ଯିଏ ଜାଣେ ସେ ହେଉଛି ପଣ୍ଡିତ। ବଲ୍ମିକ ବା ଉଇ ହୁଙ୍କା। ଶ୍ଲୋକ ନମ୍ବର 3। ଏକଶ୍ଚକ୍ଷୁନଃ କାକ ଅୟଂ ବିଳମ ଇଚ୍ଛନ୍ନ ପନ୍ନଗଃ କ୍ଷୀୟତେ ବର୍ଦ୍ଧତେ ଚୈବ ନ ସମୁଦ୍ର ନ ଚନ୍ଦ୍ରମା। ଏକ ଚକ୍ଷୁନଃ ଅର୍ଥାତ୍ ଗୋଟିଏ ଆଖି, ନ କାକ ଅୟମ ଏହା କାଉ ନୁହେଁ, ବିଳମ ଇଚ୍ଛନ୍ନ ପନ୍ନଗଃ ଅର୍ଥାତ୍ ଏଠି ବିଳମ କହିଲେ ଗର୍ତ୍ତକୁ ଯିବାକୁ ଇଚ୍ଛା କରୁଛି, ହେଲେ ନ ପନ୍ନଗଃ, ପନ୍ନଗଃ କହିଲେ ଏଠି ସାପ, ତେଣୁ ଗର୍ତ୍ତକୁ ଯିବାକୁ ଇଚ୍ଛା କରୁଛି କିନ୍ତୁ ସାପ ନୁହେଁ। କ୍ଷୀୟତେ ବର୍ଦ୍ଧତେ ଚୈବ ଅର୍ଥାତ୍ କ୍ଷୟ ହୁଏ ଏବଂ ବର୍ଦ୍ଧନ ହୁଏ, ବୃଦ୍ଧି ହୁଏ। ଚ କହିଲେ ଓ, ନ ସମୁଦ୍ର ନ ଚନ୍ଦ୍ରମା, ସମୁଦ୍ର ନୁହେଁ କି ଚନ୍ଦ୍ରମା ମଧ୍ୟ ନୁହେଁ। ଏକ ଚକ୍ଷୁ ନଃ କହିଲେ ଗୋଟିଏ ଆଖି, କିନ୍ତୁ କାକ ନ, ନ ଇଏ କାକ ବା କାଉ ନୁହେଁ। ବିଳମ୍ବ ଇଚ୍ଛନ ପନ୍ନଗ, ବିଳମ୍ବ ଅର୍ଥାତ୍ ଗର୍ତ୍ତକୁ ଯିବାକୁ ସବୁବେଳେ ଇଚ୍ଛା କରେ କିନ୍ତୁ ସର୍ପ ବା ସାପ ନୁହେଁ। କ୍ଷୀୟତେ ବର୍ଦ୍ଧତେ ଚ ଏବ, କ୍ଷୀୟତେ କେତେବେଳେ କ୍ଷୟ ହୁଏ ପୁଣି କେତେବେଳେ ବୃଦ୍ଧି ହୁଏ। ନ ସମୁଦ୍ର ନ ଚନ୍ଦ୍ରମା, ଏହା ସମୁଦ୍ର ନୁହେଁ କି ଚନ୍ଦ୍ରମା ମଧ୍ୟ ନୁହେଁ। ଏହା ହେଉଛି ଛୁଞ୍ଚି ସୂତା। ଛୁଞ୍ଚି ସବୁବେଳେ ତାର ଏକ ଗୋଟିଏ ଆଖି ଥାଏ ଏବଂ ସେ ସବୁବେଳେ କ'ଣ ସୂତା ସେହି ଛୁଞ୍ଚିର ଗାତରେ ପଶିବା ପାଇଁ ସବୁବେଳେ ଇଚ୍ଛା କରେ। ତେଣୁ କେତେବେଳେ ସୂତାଟାକୁ ଲମ୍ବେଇ ଦେଲେ ବୃଦ୍ଧି ହୁଏ ଏବଂ କେତେବେଳେ ପୁଣି କ୍ଷୟ ହୁଏ। ତାହା ହେଉଛି ଛୁଞ୍ଚି ସୂତା। ଶ୍ଲୋକ ନମ୍ବର 4। ଅସ୍ଥି ନାସ୍ତି ଶିରୋ ନାସ୍ତି ବାହୁରସ୍ତି ନିରଙ୍ଗୁଳି ନାସ୍ତି ପାଦଦ୍ୱୟଂ ଗାଢ଼ମ ଆଲିଙ୍ଗତି ସ୍ୱୟଂ। ଅସ୍ଥି ନାସ୍ତି ଶିରୋ ନାସ୍ତି, ଅସ୍ଥି କହିଲେ ଏହାର ହାଡ଼ ନାହିଁ, ଶିରୋ ନାସ୍ତି ମୁଣ୍ଡ ମଧ୍ୟ ନାହିଁ, ବାହୁରସ୍ତି ବାହୁ ବା ହାତ ଅଛି ହେଲେ ନିରଙ୍ଗୁଳି ଅଙ୍ଗୁଳି ବିହୀନ ବା ଆଙ୍ଗୁଳି ଗୁଡ଼ିକ ନାହିଁ, ନାସ୍ତି ପାଦଦ୍ୱୟಂ ଏହାର ପାଦ ଦୁଇଟି ମଧ୍ୟ ନାହିଁ, ଗାଢ଼ମ ଆଲିଙ୍ଗତି ହେଲେ ନିଜେ କ'ଣ କରେ ନା ଶରୀରକୁ ଭଲ ଭାବରେ ଆଲିଙ୍ଗନ କରିଥାଏ। ଅସ୍ଥି ନାସ୍ତି ହାଡ଼ ନାହିଁ ଏବଂ ଶିରନାସ୍ତି ମୁଣ୍ଡ ମଧ୍ୟ ନାହିଁ, ବାହୁରସ୍ତି ବାହୁ ଅଛି ହେଲେ ନିରଙ୍ଗୁଳି ଆଙ୍ଗୁଠି ଗୁଡ଼ିକ ନାହିଁ, ନାସ୍ତି ପାଦଦ୍ୱୟ ପାଦଦ୍ୱୟ ମଧ୍ୟ ନାହିଁ, ଗାଢ଼ ଆଲିଙ୍ଗତି ସ୍ୱୟଂ କିନ୍ତୁ ଶରୀରକୁ ଭଲ ଭାବରେ ଢାଙ୍କି ଦେଇଥାଏ ବା ଆଲିଙ୍ଗନ କରିଥାଏ। ତାହା ହେଉଛି ଜାମା ବା ସାର୍ଟ। ଏହାର ଶବ୍ଦାର୍ଥ ଏବଂ ସନ୍ଧି ବିଚ୍ଛେଦ ଗୁଡ଼ିକୁ ମୁଁ ଭିଡ଼ିଓରେ ଶେଷରେ ରଖିଛି, ତେଣୁ ପିଲାମାନେ ଭଲ ଭାବରେ ଶବ୍ଦାର୍ଥ ଗୁଡ଼ିକ ଦେଖିନେବ ଏବଂ ସନ୍ଧି ବିଚ୍ଛେଦ ଗୁଡ଼ିକ ମଧ୍ୟ ଅଭ୍ୟାସ କରିନେବ। ଆଜି ପାଇଁ ଏତିକି ଥାଉ।